ହାଇ ଫ୍ରେଣ୍ଡ, ମୁଁ ହିମାଂଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ଖାଦ୍ୟ ଓଡ଼ିଶାକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗାଜର କଦଳୀ ମିକ୍ସ ତରକାରୀ। ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯଦି ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସକୁ ଯାଇକି କମେଣ୍ଟ କରନ୍ତୁ, ଲାଇକ୍ ସେୟାର କରି ଜଣାନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା।
ଏଇଠି ସବୁ ସାମଗ୍ରୀ ମୁଁ କାଟିକି ରେଡ଼ି କରିନେଇଛି। ତ ଇଏ ହେଲା କଦଳୀ, ଆଉ ଇଏ ହେଲା କଖାରୁ, ଇଏ 2ଟା କଟା ଆଳୁ, ଇଏ ଟମାଟୋ, ଗ୍ରୀନ୍ ମଟର, ଗୋଟେ ସଜନା ଛୁଇଁ, କଟା ପିଆଜ, ଆଉ ଇଏ ହେଲା ଗାଜର, ଆଉ ଇଏ ହେଲା ସୋୟାବିନ୍, ଆଉ ଇଏ ଆମର ଅଦା ରସୁଣ ପେଷ୍ଟ। ଏ ଗ୍ୟାସ୍ ଲଗେଇକି ମୁଁ କଡ଼େଇକୁ ବସେଇ ନେଇଛି। କଡ଼େଇ ଏବେ ଗରମ ହେଇଗଲାଣି, ତ ତେଲ ପକାଇବା ଆମେ। ତେଲ ପକାଇଦେଲି। ତେଲ ଗରମ ହେବାକୁ ଛାଡ଼ିଦେବା। ଏବେ ଆମର ତେଲ ଗରମ ହେଇଯାଇଛି, ତ ପିଆଜ ପକାଇବା। କଟା ଯାଇଥିବା ପିଆଜ ପକାଇଲି। ପିଆଜ ଟିକେ ଭାଜିବା ପାଇଁ ଆମେ ଛାଡ଼ିଦେବା କିଛି ସମୟ ପାଇଁ, ଲାଲ ହେବା ଯାଏଁ ଆପଣ ଭାଜିବେ। ଦେଖନ୍ତୁ, ଏବେ ହାଲକା ଲାଲ ହେଇଯାଇଛି ଆମର ପିଆଜ। ତ ବେଶୀ ଲାଲ ହେବାକୁ ଆମେ ଛାଡ଼ିବାନି, ହାଲକା ଲାଲ ହେଇଗଲାଣି। ଏବେ ଆମେ ମସଲା ପକାଇବା, ଅଦା ରସୁଣ ପେଷ୍ଟ। ମୁଁ ଏବେ ଅଦା ରସୁଣ ପେଷ୍ଟ ପକାଉଛି। ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ଅଦା ରସୁଣ ପେଷ୍ଟ। ଏବେ ଆମେ ଆଡ଼୍ କରିବା ହଳଦୀ ପାଉଡ଼ର। ଇଏ ହେଲା ହଳଦୀ ପାଉଡ଼ର। ଏହାପରେ ଆଡ଼୍ କରିବା ଲଙ୍କାଗୁଣ୍ଡ। ଇଏ ହେଲା ଆମର ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଆଡ଼୍ କରିଦେଲି। ଏବେ ଆମର କଲର୍ ଆସିଯିବ। ଆମେ ଏବେ ମସଲାକୁ କଷିବା ପାଇଁ ଛାଡ଼ିଦେବା। 4ରୁ 5 ମିନିଟ୍ କଷିବା ପାଇଁ ଆମେ ଛାଡ଼ିଦେଲେ। ଆମର ମସଲା କଷି ହେଇଛି, 4ରୁ 5 ମିନିଟ୍ ହେଇଗଲାଣି। ତ ଟମାଟୋ ଆଡ଼୍ କରିବା ଆମେ। ଇଏ ହେଲା ଟମାଟୋ, ଆମେ ୟାକୁ ଆଡ଼୍ କରିବା। କଟା ଯାଇଥିବା ଗୋଟେ ଟମାଟୋ, ଗୋଟେ ଟମାଟୋ କାଟିକି ମୁଁ ରଖିଥିଲି। ଆଉ ଟିକେ ସିଝିବା ପାଇଁ ଆମେ ଛାଡ଼ିଦେବା ମିନିଟ୍ରୁ 2 ମିନିଟ୍। ଆମର ଏବେ ଟମାଟୋ ତା ଦେହରେ ପଚିଯାଇଛି, ତ ଆଡ଼୍ କରିବା ଆମେ ଗ୍ରୀନ୍ ମଟର। ଏବେ ଆମେ ଆଡ଼୍ କରିବା ଗ୍ରୀନ୍ ମଟର। ଗ୍ରୀନ୍ ମଟର ମୁଁ ଆଡ଼୍ କରିନେଇଛି। ଏହାକୁ ଟିକେ କଷିଦେବା, ଗ୍ରୀନ୍ ମଟର କଷିଦେବା ମସଲା ସହିତ 1 ମିନିଟ୍। 1ରୁ 2 ମିନିଟ୍ ହେଇଗଲା ଆମର ଗ୍ରୀନ୍ ମଟରକୁ। ତ ଆମେ ଏବେ ପରିବା ଆଡ଼୍ କରିବା। ଏବେ ଆମେ ଗାଜରକୁ ଆଡ଼୍ କରିବା। ଇଏ ହେଲା କଟା ଦେଇଥିବା ଗାଜର, ଗାଜରକୁ ଆମେ ଆଡ଼୍ କଲେ। ଇଏ ହେଲା ଆମର ଗାଜର। ଆମର ଆଜି ପ୍ରସ୍ତୁତ ହେଉଛି ଗାଜର କଦଳୀ ମିକ୍ସ ତରକାରୀ। ଇଏ ହେଲା ଆମର କଦଳୀ, କଟା ଦେଇଥିବା କଦଳୀ। କଦଳୀକୁ ପୁଣି ମୁଁ ଆଡ଼୍ କରୁଛି। ଆଳୁ ବି ଆମେ ଆଡ଼୍ କରିନେବା। ଯେତିକି କଟା ଦେଇଥିବା ପରିବାକୁ ଟୋଟାଲ୍ ଆଡ଼୍ କରିନେଉଛି, ମୁଁ ଏକା ସାଙ୍ଗରେ ଆଡ଼୍ କରିନେଉଛି। ତ ଇଏ ବି ଗୋଟେ ସଜନା ଛୁଇଁ କାଟିଦେଲି, ତାକୁ ବି ଆଡ଼୍ କରୁଛି। ଏବେ ଏହାକୁ କଷି ନେବା। ଆଉ ଗୋଟେ ଜିନିଷ ରହିଗଲା ସୋୟାବିନ୍। ସୋୟାବିନ୍କୁ ବି ମୁଁ ଆଡ଼୍ କରୁଛି। ଆମେ ହାଲକା ପାଣି ଦେଇଦେବା। ପାଣି ଦେଇକି ତାକୁ କଷିବା ପାଇଁ ଛାଡ଼ିଦେବା। ହାଲକା ଦେବେ। ମୁଁ ହାଲକା ପାଣି ଦେଇଦେଲି। ଏହାକୁ 5ରୁ 10 ମିନିଟ୍ କଷିବା ପାଇଁ ଛାଡ଼ିଦେବି।
10 ମିନିଟ୍ ନୁହଁ, 5 ମିନିଟ୍ ମୁଁ ତାକୁ ଗୋଟେ ଢାଙ୍କିକି ରଖିଦେବି। ଏବେ ୟାକୁ ମୁଁ ଢାଙ୍କିକି ରଖିଦେଉଛି 5 ମିନିଟ୍ ପାଇଁ। 5 ମିନିଟ୍ ପରେ ଖୋଲିକି ଦେଖିବା। ଏବେ ଆମର 5 ମିନିଟ୍ ହେଇଯାଇଛି। ଢାଙ୍କୁଣୀ ଖୋଲିକି ଦେଖିବା ଇଏ ପରିବାଟା ଆମର କଷି ଯାଇଛି ନା ନାହିଁ। ଦେଖନ୍ତୁ, 4-5 ମିନିଟ୍ ପରେ ଇଏ ଆମର ପରିବା କଷି ହେଇଯାଇଛି। ତ ୟା ଦେହରେ ଆମେ ପାଣି ଆଡ଼୍ କରିବା। ଏବେ ମୁଁ ଗରମ କରିକି ରଖିଛି ପାଣି, ତ ସେ ପାଣିକୁ ଏଥିରେ ଢାଳିବା ସିଝିବା ପାଇଁ। ପରିବାଟା ସିଝିବା ପାଇଁ ଆମେ ପାଣି ଆଡ଼୍ କରିବା ଏଥିରେ। ଏବେ ଲୁଣ ପକାଇବା। ଲୁଣ ଆଡ଼୍ କରିକି ତାପରେ ପାଣି ଦେବା। ସ୍ୱାଦ ଅନୁସାରେ ଲୁଣ ଦେବେ। ମୁଁ ଗରମ କରିକି ରଖିଛି ପାଣି। ଗରମ ପାଣି ଏଠି ଆଡ଼୍ କରିବା ସିଝିବା ପାଇଁ। ସିଝିବା ପାଇଁ ମୁଁ ପାଣି ଆଡ଼୍ କଲି। ଗ୍ୟାସ୍କୁ ହାଇ କରିକି ଆପଣ ଏହାକୁ 10ରୁ 15 ମିନିଟ୍ ଆମେ ଏବେ ଏହାକୁ ଢାଙ୍କିକି 10ରୁ 15 ମିନିଟ୍ ରଖିବା। ହାଇ ଗ୍ୟାସ୍ ହାଇ କରି ଏବେ ଆମେ ଢାଙ୍କିକି ରଖିଦେବା। 10ରୁ 15 ମିନିଟ୍ ଯାଏଁ ଢାଙ୍କିକି ରଖିଦେବା, ତାପରେ ଦେଖିବା। ଏବେ 10ରୁ 15 ମିନିଟ୍ ଆମ ହେଇଗଲାଣି ତରକାରୀ ସିଝିବା ପାଇଁ। ତ ଢାଙ୍କୁଣୀ ଖୋଲି ଦେଖିବା କ'ଣ ହେଇଛି ଏବେ ସିଚୁଏସନ୍ ତାର, ସିଝିଛି ନା ନାହିଁ। ଦେଖନ୍ତୁ କେମିତି ଗରମ ଧୂଆଁ ବାହାରିଲାଣି। ବାহ, ରେଡ଼ି ହେଇଯାଇଛି ଆମର ଏବେ। ଏବେ ଆମର ତରକାରୀ ରେଡ଼ି ହେଇଗଲା ଖାଇବା ପାଇଁ। ତ ଇଏ ଥିଲା ଆମର ଗାଜର କଦଳୀ ମିକ୍ସ ତରକାରୀ। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଆମେ ଏବେ ଗ୍ୟାସ୍ ବନ୍ଦ କରିଦେବା ଆଉ ତଳକୁ ଓହ୍ଲେଇବା। ରେଡ଼ି ହେଇଗଲା ଆମର ଖାଇବା ପାଇଁ।
ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ।